ଚର୍ଚ୍ଚିତ ବୁଲିବାଇ ଆପ୍ ମାମଲାରେ ଓଡ଼ିଶା ଲିଙ୍କ। ଓଡ଼ିଶାରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ନୀରଜ ସିଂ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ ତାଙ୍କୁ ଗିରଫ କରିଛି ସାଇବର ସେଲ୍। ନୀରଜ ଜଣେ ଇଞ୍ଜିନିୟରିଂ ଏବଂ ଏମବିଏ ଛାତ୍ର। ବୁଲିବାଇ ଆପ୍ ତିଆରି କରିବାରେ ନୀରଜଙ୍କର ମୁଖ୍ୟ ଭୂମିକା ଥିବା ପୋଲିସ ସୂଚନା ଦେଇଛି। ତେବେ ଏ ମାମଲାରେ ଏପର୍ଯ୍ୟନ୍ତ ମୋଟ 5 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ ବୁଲିବାଇ ଆପ୍ର କ୍ରିଏଟର ବା ମାଷ୍ଟରମାଇଣ୍ଡ ଗିରଫ ହୋଇ ପୋଲିସ ହେଫାଜତରେ ଅଛି। ନୀରଜ ବିଷୋୟୀକୁ ଜେରା ସମୟରେ ଅଧିକ ତଥ୍ୟ ଓଗାଳୁଛି ପୋଲିସ। ବୁଲିବାଇ ଆପ୍ ମାଧ୍ୟମରେ ସଂଖ୍ୟାଲଘୁ ମହିଳାଙ୍କର ଫଟୋ ଅପଲୋଡ କରି ସେମାନଙ୍କୁ ଟାର୍ଗେଟ କରାଯାଉଥିଲା। ବୁଲିବାଇ ଆପ୍ ଲିଙ୍କ ମାମଲାରେ ପୁଣି ଓଡ଼ିଶାର ଜଣଙ୍କର ନାଁ ଆସୁଛି। ବୁଲିବାଇ ଆପ୍ ମାମଲାରେ ଓଡ଼ିଶାର ଲିଙ୍କ। ଓଡ଼ିଶାର ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ନୀରଜ ସିଂ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ ତାଙ୍କୁ ଗିରଫ କରିଛି ସାଇବର ସେଲ୍। ନୀରଜ ଜଣେ ଇଞ୍ଜିନିୟରିଂ ଏବଂ ଏମବିଏ ଛାତ୍ର। ବୁଲିବାଇ ଆପ୍ ତିଆରି କରିବାରେ ନୀରଜଙ୍କର ମୁଖ୍ୟ ଭୂମିକା ଥିବା ପୋଲିସ ତରଫରୁ ସୂଚନା ମିଳୁଛି। ନୀରଜ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ଆମ ସହିତ ରହୁଛନ୍ତି। ନୀରଜ, ଅଧିକ ତଥ୍ୟ ଚାହିଁବୁ ଏ ଖବର ଉପରେ।
ଦେଖନ୍ତୁ, ଏ ଖବର ଉପରେ ଗତ 9 ତାରିଖରେ ଭୁବନେଶ୍ୱରରୁ ଯିଏ ଅଛନ୍ତି ନୀରଜ ସିଂ, ବୁଲିବାଇ ଆପ୍ ଯୋଉଟା କି ମୁମ୍ବାଇରେ ତିଆରି ହେଇଥିଲା, ମୁମ୍ବାଇରେ ଏ ସମ୍ପର୍କରେ ପୂର୍ବରୁ 4ରୁ 5 ଜଣ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି। ଇଏ ହଉଛନ୍ତି ଷଷ୍ଠ ବ୍ୟକ୍ତି ନୀରଜ ସିଂ, ଯାହାକୁ ଓଡ଼ିଶାରୁ ଗିରଫ କରାଯାଇଛି। ଇଏ ଜଣେ ଇଞ୍ଜିନିୟରିଂ ଏବଂ ଏମବିଏ ଛାତ୍ର। ଇଏ ଯୋଉ ନୀରଜ ସିଂ ଗିରଫ କରିଛି ମୁମ୍ବାଇ ଯୋଉ ସାଇବର ସେଲ୍, ସେ ସାଇବର ସେଲରେ ସେ ତାଙ୍କୁ ବର୍ତ୍ତମାନ ରଖାଯାଇଛି ଏବଂ ପଚରାଉଚରା କରାଯାଇଛି। ଏଇ ଯୋଉ ବୁଲିବାଇ ଆପ୍ କରାଯାଇଥିଲା, ସେଥିରେ କିଛି ନିର୍ଦ୍ଦିଷ୍ଟ ମହିଳାଙ୍କ ଫଟୋ ଦିଆଯାଇ ସେଥିରେ ତାଙ୍କର ଚରିତ୍ର ସଂହାର କରାଯାଉଥିଲା ଏବଂ ତାଙ୍କୁ ବ୍ଲାକମେଲ ବି କରାଯାଉଥିଲା ଏବଂ ସେ ମହିଳାଙ୍କ ଫଟୋ ଦେବା ସହିତ ମହିଳାମାନଙ୍କୁ ବିକ୍ରି କରାଯିବ ବୋଲି ସେଥିରେ ଆଡଭର୍ଟାଇଜମେଣ୍ଟ ଦିଆଯାଉଥିଲା। ଏବଂ ସେ ଆପ୍କୁ ବିରୁଦ୍ଧରେ ପ୍ରଥମେ ନିର୍ଦ୍ଦିଷ୍ଟ ଏକ ମହିଳା ଗୋଷ୍ଠୀ ଯାଇ ଯୋଉ ରହିଛି ମୁମ୍ବାଇ କମିଶନରେଟ ପୋଲିସରେ ଅଭିଯୋଗ କରିଥିଲେ। ତାପରେ ଏହାକୁ ମୁମ୍ବାଇ ସାଇବର ସେଲକୁ ହସ୍ତାନ୍ତର କରାଯାଇଥିଲା। ଏଥିରେ ଏନ୍ଆଇଏ ମଧ୍ୟ ତଦନ୍ତ କରୁଛି। ଏନ୍ଆଇଏ ତଦନ୍ତ ମଧ୍ୟ ଜାରି ରହିଛି ବୋଲି ଯାହା ସୂଚନା ମିଳିଛି। କିନ୍ତୁ ସାଇବର ସେଲ୍ ଯୋଉ ରହିଛି ମୁମ୍ବାଇ ସାଇବର ସେଲ୍ ଓଡ଼ିଶାରୁ ନୀରଜ ସିଂଙ୍କୁ ଗିରଫ କରିଛି। ନୀରଜ ସିଂଙ୍କୁ ଗତ 9 ତାରିଖରେ ଗିରଫ କରି ବର୍ତ୍ତମାନ ମୁମ୍ବାଇ ନେଇଯାଇଛି ଏବଂ ସେ ହଉଛି ଏ ଆପ୍ର ଜଣେ ସଦସ୍ୟ, ଯିଏକି ଏ ଆପ୍କୁ ତିଆରି କରିବାରେ ତାଙ୍କର ବିଶେଷ ସହଯୋଗ ଥିଲା ବୋଲି ଯାହା ମୁମ୍ବାଇ ପୋଲିସ କହିଛି। ଏବଂ ବୋଧହୁଏ ଦିନେ ଦୁଇ ଦିନ ଭିତରେ ତାଙ୍କୁ ଲୋକାଲ ଯୋଉ ରହିଛି କୋର୍ଟରେ ହାଜର କରାଯିବ ଏବଂ ତାକୁ ରିମାଣ୍ଡରେ ମଧ୍ୟ ନିଆଯିବ। କାରଣ ଅନ୍ୟ ଯୋଉ 4-5 ଜଣ ଗିରଫ ହେଇଛନ୍ତି ବୁଲିବାଇ ଆପ୍ କୁ କେନ୍ଦ୍ର କରି, ସେମାନଙ୍କୁ ବର୍ତ୍ତମାନ ଯୋଉ ସାଇବର ସେଲ୍ ରହିଛି ମୁମ୍ବାଇର, ସେ ସାଇବର ସେଲ୍ ତାଙ୍କୁ ନେଇଛି, ରିମାଣ୍ଡରେ ନେଇଛି। ଆଉ ଯାହା ଆଶା କରାଯାଉଛି ନୀରଜକୁ ମଧ୍ୟ, ନୀରଜଙ୍କର ବୟସ 28ରୁ 29 ବର୍ଷ ଭିତରେ ହବ ବୋଲି ଯାହା ସୂଚନା ମିଳିଛି ଏବଂ ତାଙ୍କୁ ଓଡ଼ିଶାରୁ ନୟାପଲ୍ଲୀରୁ ଗିରଫ କରାଯାଇଥିବା ଏବେ ଖବର ମିଳୁଛି। କିନ୍ତୁ ପ୍ରକୃତରେ ଆମେ
ନୀରଜ, ଏଠି ଗୋଟେ କନଫ୍ୟୁଜନ ଅଛି। ଆକ୍ଚୁଆଲି ତାଙ୍କ ନାଁ ନୀରଜ ସିଂ ନା ନୀରଜ ବିଷୋଇ?
ଦେଖନ୍ତୁ, ନୀରଜ ସିଂ ବୋଲି କୁହାଯାଉଛି, ନୀରଜ ବିଷୋଇ ନୁହଁ, ନୀରଜ ସିଂ ବୋଲି କୁହାଯାଉଛି। ତେଣୁ ପ୍ରକୃତ କ୍ଷେତ୍ରରେ କୋର୍ଟ କିମ୍ବା ଯଦି ତାକୁ ମୁମ୍ବାଇ ପୋଲିସ ସେଠି ହାଜର କରାଇଥିବ ଭୁବନେଶ୍ୱର କୋର୍ଟରେ ଏବଂ ଟ୍ରାନଜିଟ ରିମାଣ୍ଡରେ ନେଇକି ଯାଇଥିବ, କିମ୍ବା ଓଡ଼ିଶା ଯଦି ଅନ୍ୟ କୋଉଠୁ ବି ଗିରଫ କରିଥିବ, ସ୍ଥାନୀୟ କୋର୍ଟରେ ନିଶ୍ଚିତ ଭାବରେ ହାଜର କରାଇଥିବ ଏବଂ ତାକୁ ଟ୍ରାନଜିଟ ରିମାଣ୍ଡରେ ମୁମ୍ବାଇ ନେଇକି ଯାଇଥିବ। ଗତ 9 ତାରିଖର ଘଟଣା ଯେହେତୁ ହେଲାଣି, ନୀରଜ ସିଂଙ୍କୁ ଗିରଫ କରାଗଲାଣି। ଆମକୁ ପାଖରେ ଯେତିକି ସୂଚନା ରହିଛି ଯେ ସେ ନୟାପଲ୍ଲୀ ଅଞ୍ଚଳର, ତେଣୁ ନୟାପଲ୍ଲୀ ପୋଲିସକୁ ଆମେ ଯୋଗାଯୋଗ କରିଥିଲୁ ଏ ସମ୍ପର୍କରେ। କମିଶନର, ଡିସିପି କିମ୍ବା ଯିଏ ରହିଛନ୍ତି ଇଣ୍ଟେଲିଜେନ୍ସର ଡିଆଇଜି ରହିଛନ୍ତି, ସେ ଏ ସମ୍ପର୍କରେ କିଛି ଜାଣିନଥିବା ସ୍ପଷ୍ଟ ସୂଚନା ଦେଇଛନ୍ତି। ଡିଜିଙ୍କ ସହିତ ଯୋଗାଯୋଗରେ ଅଛୁ, ଯଦି ତାଙ୍କ ପକ୍ଷରୁ କିଛି ସୂଚନା ମିଳିବ ତାହେଲେ ଆମେ ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କୁ ଜଣାଇବୁ।
ଆଉ ଗୋଟେ କଥା, ମୁମ୍ବାଇରୁ ସାଇବର ସେଲ୍ ଆସି ଓଡ଼ିଶାରେ ଗିରଫ କରୁଛି, ଓଡ଼ିଶାର ସାଇବର ସେଲ୍ ଆଉ ଟିକେ ଆକ୍ଟିଭ ହେବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଏ ଘଟଣା ଯେହେତୁ ଯୋଉ ସାଇବର ସେଲର ଘଟଣା ମୁମ୍ବାଇରେ ଯେହେତୁ ପ୍ରଥମେ ଖବର ଦିଆଯାଇଥିଲା ଏବଂ ମୁମ୍ବାଇରେ ହିଁ ପ୍ରଥମେ ଏ ଘଟଣାକୁ ପର୍ଦ୍ଦାଫାଶ କରାଯାଇଥିଲା, ତା ଲିଙ୍କରେ ଯୋଉ 5 ଜଣ ଗିରଫ ହେଇଥିଲେ, ତା ଲିଙ୍କରେ ନୀରଜ ସିଂଙ୍କୁ ଓଡ଼ିଶାରୁ ଗିରଫ କରାଯାଇଛି। ନୀରଜ ସିଂ ମଧ୍ୟ ଜଣେ ସକ୍ରିୟ ସଭ୍ୟ ଥିଲେ ସେ ବୁଲିବାଇ ଆପର। ତେଣୁ ମୁମ୍ବାଇ ପୋଲିସ ଯେହେତୁ ଏ ଘଟଣା ମାମଲାକୁ ନେଇଛି, ଆଉ ସେଇ ଜରିଆରେ ବର୍ତ୍ତମାନ ତାଙ୍କୁ ଗିରଫଦାରୀ ଚାଲିଛି। ଆହୁରି ମଧ୍ୟ ଅନେକ ଲୋକ ଗିରଫ ହେଇପାରନ୍ତି, କାରଣ ଉତ୍ତରପ୍ରଦେଶ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଏଠାରେ ମଧ୍ୟ ଏଇ ବୁଲିବାଇ ଆପ୍କୁ ପ୍ରଚଳନ କରିବା ପାଇଁ ଚେଷ୍ଟା ଚାଲିଥିଲା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ।
ବିଲକୁଲ, ଏବଂ ଇଏ ପାଠ ପଢ଼ା ଯୁବକ ସୂର୍ଯ୍ୟ, ଚିନ୍ତା ରହିବା ସ୍ୱାଭାବିକ କଥା କି ଏ ପ୍ରକାର ଆପ୍ରେ ଏମାନେ ସକ୍ରିୟ ଭୂମିକା ଗ୍ରହଣ କରୁଛନ୍ତି ଏବଂ ଇଏ ଅନ୍ୟାନ୍ୟ ରାଜ୍ୟରୁ ବି ଆହୁରି ଅଧିକ ସମ୍ପୃକ୍ତିର କଥା ସାମ୍ନାକୁ ଆସିପାରେ, କିନ୍ତୁ ଏମାନେ ସବୁ କିଛି ଜାଣିଶୁଣି ନିଶ୍ଚିତ ଭାବରେ କରୁଛନ୍ତି, ତାହା ହିଁ ଚିନ୍ତାର ବିଷୟ। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଅଧିକ ତଥ୍ୟ ବର୍ତ୍ତମାନ ନୀରଜଙ୍କ ଠାରୁ ଓଗାଳିବାରେ ବ୍ୟସ୍ତ ରହିଛନ୍ତି ଟିମ୍, ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି। ଧନ୍ୟବାଦ ନୀରଜ ସମସ୍ତ ସୂଚନା ପାଇଁ।